ଧାର ଟଙ୍କା ମାଗିବାରୁ ସ୍ୱାମୀକୁ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ସ୍ତ୍ରୀ। ପାନ ଦୋକାନୀଙ୍କ ମାଡ଼ରେ ଯୁବକଙ୍କ ମୃତ୍ୟୁ ଘଟିଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଖଇରା ବଜାରରୁ ଆସିଛି ଅଭିଯୋଗ। ମୃତକ ପୁରୁଷୋତ୍ତମପୁର ଗାଁର ଜୟକୃଷ୍ଣ ସାହୁ। ଦୋକାନୀ ବସନ୍ତ ବେହେରାଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ଖଇରା ପୋଲିସ। ପ୍ରଥମେ ଉଧାରୀ ଟଙ୍କାକୁ ନେଇ ଜୟକୃଷ୍ଣଙ୍କ ସହିତ ଦୋକାନୀ ବସନ୍ତଙ୍କର ବଚସା ହୋଇଥିଲା। ପରେ ଦୋକାନୀ ଜୟକୃଷ୍ଣଙ୍କୁ ମାଡ଼ ମାରି ତଳେ ପକାଇ ଦେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଜୟକୃଷ୍ଣଙ୍କୁ ଖଇରା ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବସନ୍ତଙ୍କ ଘର ଖଇରା ଥାନା ବଣପାରିଆ ଗାଁରେ ହୋଇଥିବା ବେଳେ ସେ ଖଇରା ବଜାରରେ ଏକ ପାନ ଦୋକାନ କରିଥିଲେ। ତେବେ କିଛି ଦିନ ପୂର୍ବରୁ ବସନ୍ତ ଜୟକୃଷ୍ଣଙ୍କଠାରୁ 40,000 ଟଙ୍କା ଉଧାର ମାଗିବାରୁ ବସନ୍ତ ତାଙ୍କୁ ମାରି ଦେଇଥିବା ନେଇ ସ୍ତ୍ରୀ ପୋଲିସରେ ଅଭିଯୋଗ କରିଛନ୍ତି। ସ୍ତ୍ରୀଙ୍କ ଅଭିଯୋଗ ପରେ ପୋଲିସ ଥାନାରେ ପାନ ଦୋକାନୀଙ୍କୁ ଅଟକ ରଖି ପଚରାଉଚରା କରୁଛି।
କିଏ ପିଟି ମାରିଦେଲା?
ବସନ୍ତ ବେହେରା।
କାହାକୁ ମାରିଦେଲା?
ମୋ ସ୍ୱାମୀକି।
ତାଙ୍କ ନାଁ କ'ଣ?
ଜୟକୃଷ୍ଣ ସାହୁ। ସେ ପଇସା ପତ୍ର ଆଙ୍କ କତିରୁ ନେଇଥିଲା, ଇଏ ମାଗିଛନ୍ତି ବୋଧେ, ଟଙ୍କା ନେଇଛି। ତମର କହିଛନ୍ତି, ମାରି ସାରିଲା ପରେ ମୋତେ ଫୋନ୍ କରୁଛି ତ ମୁଁ ମାରିକି ପକେଇଦେବି, କିନ୍ତୁ ତାକୁ ମାରି ଦେଇ ସାରିଲାଣି। ମୁଁ ଆସିକି ପହଞ୍ଚିଲା ବେଳେ ସେ ନାହାନ୍ତି। ଆଉ ସ୍ୱାମୀକୁ ଉପଯୁକ୍ତ ନ୍ୟାୟ ମିଳୁଛି, ଏ ଦୋଷ କରି ତାକୁ ଫାଶୀ ହେଇଯାଉ।
ସେ ତାକୁ କ'ଣ ମାଡ଼ ପିଟି ନାକି ମୋ ବସନ୍ତ ତାକୁ ମାରି ଦେଇଛି। ଆଉ କ'ଣ ପାଇଁ ହେଲା, ଆମେ ଆଜ୍ଞା ନଥିଲୁ। ଆମେ ଆସି ପହଞ୍ଚିଲା ବେଳକୁ ସେ ଡେଡ୍ ବଡି ମେଡ଼ିକାଲକୁ ନେଇକି ପଳେଇ ଆଇଲେଣି। ତାପରେ ଥାନାକୁ ଗଲୁ। ଆଉ 40,000 ଟଙ୍କା ତାପରେ ବାକି ଥିଲା ବୋଲି ଆମେ ଶୁଣୁଛୁ।
କାହା ଉପରେ?
ସେ ବସନ୍ତ ଉପରେ।
ହଉ।
ହେଲା ପରେ ତାକୁ ମାରିଦେଇଛି, ବସନ୍ତ ମାରିଦେଇଛି ଆଉ।